और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବହୁତ
अरे, कहना क्या चाहते हो?
ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା, ଟାଇମ୍ ନଥିଲା, କଲେଜ ଯାଉଥିଲୁ। ତାପରେ ଏମିତି ତ କିଛି କ'ଣ କୁଆଡ଼େ ଯିବା କିଛି ଠିକ୍ ନଥିଲା। ତ ଆଜି ହେଲା ସଣ୍ଡେ, ବହୁତ ଦିନ ହେଲା ଭିଡ଼ିଓ ନାହିଁ। ତ ଆଜି ଇଚ୍ଛା ହେଲା ଟିକେ ବଡ଼ଘାଗରା ବୁଲିବା ପାଇଁ ଯିବା। ବଡ଼ଘାଗରା କ'ଣ କେମିତି ହେଇଛି, ନୂଆ ଷ୍ଟାଇଲ୍ରେ କ'ଣ ଘାଗରାଟାକୁ ଇଏ ହେଇଛି, ତ ସେଠି ଦେଖିବା ପାଇଁ ଯିବା ପାଇଁ ଏବେ ଆମେ ବାହାରିଛୁ। ଏବେ ଆମେ ରାସ୍ତାରେ ଅଛୁ। ଦେଖୁଛି ଆପଣମାନଙ୍କୁ ଭିଉ କେମିତି ଘାଗରା ଯିବା ରାସ୍ତାରେ। ଏବେ ରାସ୍ତାରେ ଅଛୁ। ଏ ହେଲା ମାଙ୍କଡ଼ ମାନଙ୍କ ଜନ ଭିଉ ଦେଖନ୍ତୁ କେମିତି ପାଗ ମସ୍ତ ହେଇଛି। ଏବେ ଚାଲିଛୁ।
अबे जल्दी बोल, कल सुबह पनवेल निकलना है।
ମାଙ୍କଡ଼ ଗୋଟେ ଯାଉଛି, ମାଙ୍କଡ଼ ଗୋଟେ କ୍ରସ୍ ହେଲା ରୋଡରେ। କୁଆଡ଼େ ଆଇଲୁ? ଆମେ ବଡ଼ଘାଗରା ଯିବା ରାସ୍ତାରେ ପହଞ୍ଚିଗଲୁ। ଏପଟୁ ଆମର କେଉଁଝର ପଟୁ ଆଇଲେ ସାନଘାଗରା ପାର ହେଇକି ଟର୍ନିଂ ଗୋଟେ ପଡ଼ିବ, ସେଠି ବୋର୍ଡ ଚିହ୍ନ ଅଛି ଗୋଟେ ହୋଟେଲ ଅଞ୍ଜର ବୋଲି ଆମ ଜାଗା। ଏଇଟା ହେଲା ହୋଟେଲ ଅଞ୍ଜର। ଏଇଠୁ ଆପଣ ଲେଫ୍ଟକୁ ଯିବେ, ସେପଟ ରାଇଟ୍ ବୋର୍ଡରେ ଆମର ସବୁ ଲେଖା ହେଇଛି ବଡ଼ଘାଗରା, ଖଣ୍ଡାଧାର, ଗନାସିକା ସବୁ ଅଛି। ତ ଖଣ୍ଡାଧାର, ଗନାସିକା ସବୁ ଅଛି। ତ ଆମେ ଏବେ ଯିବା ବଡ଼ଘାଗରା। ଏ ଅଞ୍ଜର ହୋଟେଲରୁ ଆପଣ ମାର୍କ କରନ୍ତୁ, ଏଇଠୁ ହେବ 4 କିଲୋମିଟର ଭିତରକୁ। ରାସ୍ତା ଟିକେ ଅଫ୍ ରୋଡ଼ ଅଛି।
पता लगा लिया, सब कुछ पता लगा लिया मैंने, अपने दिमाग का इस्तेमाल करके सब कुछ पता लगा लिया।
ତ ଚାଲନ୍ତୁ ଦେଖିବା ଆଗରେ କ'ଣ କେମିତି। ଆଉ ଫାଇନାଲି ଏବେ ଆମେ ବଡ଼ଘାଗରା ଯିବା ରାସ୍ତାରେ। ରାସ୍ତା ଏବେ ପୁରା ଠିକ୍ ଠାକ୍ ହେଇଯାଇଛି। ଆପଣଙ୍କୁ ଭିଉ ଦେଖାଉଛି କେମିତି ମସ୍ତ ଭିଉ।
किधर है, किधर है?
ଆଗରୁ ରାସ୍ତାଟା ଅଫରୋଡ଼ିଂ ବହୁତ ଥିଲା, ଏବେ ଲୋକମାନେ ଯିବା ଆସିବା ଅସୁବିଧା ହେଉଛି। ଲୋକ ଆମର ରାସ୍ତା ଫାସ୍ତା ଠିକ୍ସେ ହେଇଯାଇଛି।
अच्छा।
ଭିଉ, ଓ ମାଇ ଗଡ୍! ଟିକେ ରାସ୍ତା ଏପଟ ସେପଟ ଅଛି, କିନ୍ତୁ ଚଳିବ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଘାଗରା ଯିବା ରାସ୍ତାରେ। ରାସ୍ତା ୱାଟରଫଲ୍ କାମ ଚାଲିଛି, ତ ସେଥିପାଇଁ ଟିକେ ରୋଡ଼ଟା ଏପଟ ସେପଟ ଅଛି। ଆପଣ ଆସିଲେ ଦେଖନ୍ତୁ, ଆସନ୍ତୁ, ଭଲ ଏନ୍ଜୟ କରିବେ। ରାସ୍ତା ଟିକେ ଇଏ ଅଛି, ବାଇକ୍ଟା ଟିକେ ପାର୍କ କରିଦେବା କୋଉଠି। ବାଇକ୍, ସରି ସରି, ବାଇକ୍ ନୁହେଁ, ସ୍କୁଟିଟା।
ए चुप बे।
ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଘାଗରା ୱାଟରଫଲ୍ ପାଖକୁ। ଏବେ ଯାଉଛୁ, ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି। ଲୋକେସନ୍ ଦେଖନ୍ତୁ କେମିତି ପୁରା ବଡ଼ଘାଗରାର ନୂଆ ଏବେ ତିଆରି ହେଇଯାଇଛି, ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତୁ ବୁଲାବୁଲି ମସ୍ତ ଭାବରେ ଏଇ ଦେଇକି ଯାଇତେ ପଡ଼ିବ। ତ ଫାଇନାଲି ଆମେ ବଡ଼ଘାଗରାକୁ ଯାଉଛି, ଆପଣଙ୍କୁ ଭିଉ ଦେଖାଉଛି। ଇଏ ହେଲା
अभी मजा आएगा ना भिड़ू।
ଆପଣଙ୍କୁ ଦେଖାଉଛି, ଏଇଟା ୱାଟରଫଲ୍। ତଳକୁ ଗଲା ପରେ ଇଏ ହେଲା ବଡ଼ଘାଗରା। ରାଇଟ୍, ଫାଇନାଲି ବଡ଼ଘାଗରା ଦେଖନ୍ତୁ, ଇଏ ବଡ଼ଘାଗରା ଭିଉ ଦେଖନ୍ତୁ କେମିତି ବଡ଼ଘାଗରାର।
कोई सेंस है इस बात की?
ଦେଖିଲେ ଏବେ ବର୍ଷା ଦିନରେ ଆସିଲେ ଆହୁରି ଭଲ ଲାଗିବ। ଦେଖନ୍ତୁ ବଡ଼ଘାଗରା। ଭାଇ, ଦେଖିବା ଏବେ ଆଉ କାଢିବା ପାଇଁ। ଓ ଭାଇ।
इस सज्जन को क्या तकलीफ है भाई?
ତ ଫାଇନାଲି ମୁଁ ଆରପଟେ ପଳେଇ ଆସିଛି। ମୋ ଭାଇ ସେପଟେ ଠିଆ ହେଇକି ଅନେଇଛି କେମିତି ଆସିବ ବୋଲି। ଆଏ ପଳେଇ ମୋର ଭାଇ ସେଠି ଦେଖ ପାଣି ମାଖୁଥିଲା, ପାଣି ଓଦା ହେଇଯିବ।
पार्टी बदल लिया साला।
ବର୍ତ୍ତମାନ ଦେଖନ୍ତୁ ପାଇପ୍। ଆରାମସେ ଆସ, ଆରାମସେ ଆସ। ସେଠିକା ଟିକେ ଭାଇ ଶବ୍ଦ ପଛକୁ ଭାଇ ପଳେଇ।
ଆମେ ବଡ଼ଘାଗରାରୁ ଉପରକୁ ଯାଉଛୁ, ଯେଉଁଠି ଆମର ପିକନିକ୍ ସ୍ପଟ୍ସ। ଆଉ ଏଠି ଗୋଟେ ଶିବ ମନ୍ଦିର, ବଢ଼ିଆ ଶିବ ମନ୍ଦିରଟେ ଅଛି। ତା ଉପରକୁ ଡ୍ୟାମ୍ ଅଛି। ଯିବା ରାସ୍ତାରେ ଏବେ ଯାଉଥିଲୁ, ଭାଇମାନେ ଆମେ ଯିବା ରାସ୍ତାରେ ରହିଗଲେ, ତ ଦେଖା ହେଇଗଲା ଭାଇମାନଙ୍କ ସହିତ। ଏ ତାବିଜ ଭାଇ, ଚନ୍ଦନ ଭାଇ, ତ ଭାଇନା କ'ଣ ଭୁଲିଛି, ଦେବାସ ଭାଇ, ଏ ବାନାର୍ଜୀ ଭାଇ, ଆପଣ ଜାଣିଛନ୍ତି ସବୁବେଳେ ବ୍ଲଗ୍ରେ ଆସେ ମୋର। ଆଉ ତ କହୁଛନ୍ତି ପୁଣି ଯିବା ପାଇଁ ଯାଉଛୁ ତାଙ୍କ ସହିତ ଆଉ ଥରେ ଦେଖିବା। ଚନ୍ଦନ ଭାଇ ଇଣ୍ଟ୍ରୋ ଦଉଛନ୍ତି ଆଜି, କୁହ।
ଜଙ୍ଗଲ ପରିବେଶ ବହୁତ ଭଲ ଲାଗିଛି। ଆମ ସହିତ ତାବିଜ ଭାଇ ଅଛନ୍ତି। ଆଉ କଣ କୁହାଯିବ ତାବିଜ ଭାଇ?
ଫାଇନାଲି ଏବେ ଆମେ ପିକନିକ୍ ସ୍ପଟ୍ ପାଖରେ ପହଞ୍ଚିଗଲୁ। ଏ ହେଲା ପିକନିକ୍ ସ୍ପଟ୍, ଦେଖନ୍ତୁ। ଏବେ ବହୁତ ବଢ଼ିଆ ଭାବରେ ବନା ହେଲାନି ଏଗୁଡ଼ା ସବୁ ପିକନିକ୍ ସ୍ପଟ୍। ସବୁ ଆସିକି ପିକନିକ୍ କରନ୍ତୁ। ଏଟା ସବୁ ଘର ଫର ହେଇକି ମସ୍ତ ଭାବରେ ହେଇଯାଇଛି। ମଉସା ଦହିବରା ବନଉଛନ୍ତି। ଦିଅ ମଉସା ଦହିବରା ଟିକେ। ତ ଏବେ ଦହିବରା ଖାଇବା ପାଇଁ ଛିଡ଼ା ହେଇଛି ଏଇଠି। ମଉସାଙ୍କ କ'ଣ ସବୁ ଦହିବରା ଦେଖେଇଦେ। ଦହିବରା ଭଲ। ମଉସାଙ୍କ ଦହିବରା ସରିଗଲାନି ଆମେ ଆସିବା ଟାଇମ୍ରେ। ଭଲ କି ବନେଇକି ତ ଦହିବରା ମଉସା ବନଉଛନ୍ତି। ମଉସା ଦହିବରା ମେକିଂ କରୁଛନ୍ତି, ଦେଖନ୍ତୁ। ଏ କ'ଣଟା? ଆଳୁ ଝୋଳଟା ହେଲେ ଆଳୁ ଝୋଳ ଆସିଲା ଏବେ। ସେଉ ପଡ଼ିଲା, ସେଉ ଉପରେ। ତ ମସ୍ତ ଭାବରେ ଦହିବରା ଖାଇସାରିଲା ପରେ ଏବେ ଆଉ ସେପଟେ ଗୋଟେ ଶିବ ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ତଳ ଜାଗାଟା। ବା, ମସ୍ତ ପାଣି ପଡୁଛି। ଏଇଟା ସେ ତଳ ଜାଗାଟା। ଏଇଟା ସେ ତଳ ଜାଗାଟା ଯୋଉଟା ଆମେ ତଳକୁ ଯାଇଥିଲୁ। ଏବେ ଏଠି ଗାଧଉଛନ୍ତି। ତା ଉପର ଜାଗାଟା ହେଲା ଏଇଟା। ଏଇଟା ହେଲା ତାର ଭିଉଟା। ସେପଟେ ହେଲା ପାହାଡ଼। ଫାଇନାଲି ଏଇଟା ହେଲା ପାହାଡ଼। ସେପଟକୁ କେଉଁଝର ସେପଟେ ଆମର। ଏଇଠି ବଡ଼ ଘାଗରା ୱାଟରଫଲ୍ଟା ଏଇଟା ତଳକୁ। ଆମେ ଏବେ ଉପର ପାହାଡ଼ରେ ଅଛୁ ଆସିକି। ପାଣି ଏପଟେ ଯାଉଛି, ମସ୍ତ ଭାବରେ ପାଣି ପଡୁଛି ଉପରକୁ। ଆପଣଙ୍କୁ ଦେଖେଇଥିଲି ବଡ଼ ଘାଗରା ଯେଉଁ ୱାଟରଫଲ୍, ଯେଉଁଠି ୱାଟର ପଡୁଛି, ସେଇଟା ଆପଣଙ୍କୁ ଏବେ ଦେଖେଇଦେଲି। ଏବେ ଯାଉଛୁ ପିକନିକ୍ ସ୍ପଟ୍ ହେଇକି। ଏଇଟା ସବୁ ବଢ଼ିଆ ମସ୍ତ ଭାବରେ ବନେଇଛନ୍ତି ରାସ୍ତାଟା। ଭାଇ, ଉପରକୁ କେମିତି ଯିବା? गलत रास्ता भाई ले आया वो ड्राइवर, मेरा ड्राइवर गलत रास्ता में ले आया।
ये बाबूराव का स्टाइल है, तू ले।
ମସ୍ତ ଭାବରେ ହେଇଛି। ଏବେ ଆପଣମାନେ ଆସନ୍ତୁ ପିକନିକ୍ ସ୍ପଟ୍।
जोर जोर से बोल के लोगों को स्कीमें बता दे।
ଫାଇନାଲି ଆମେ ଡ୍ୟାମ୍ ପହଞ୍ଚିଗଲା। ଏବେ ଆପଣଙ୍କୁ ସିନେମାଟିକ୍ ସଟ୍ ଦେଖାଉଛି, ଦେଖା ହବ।
ବୁଲାବୁଲି ଆପଣମାନଙ୍କୁ ଦେଖେଇଦେଲି କ'ଣ କେମିତି ବଡ଼ ଘାଗରା ବୁଲାବୁଲି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ତ ଆଜି ଆମେ ବହୁତ ବୁଲାବୁଲି କରିଦେଲୁ। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଦେଖା ହେବି ଏକ ଆଉ ଗୋଟେ ନୂଆ ବ୍ଲଗ୍ରେ next Sunday. Till then, bye.
तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।